ଦେବେନ୍ଦ୍ର ଶର୍ମାଙ୍କ ପରଲୋକ ଘଟିଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 66 ବର୍ଷ ବୟସରେ ଆଖି ବୁଜିଛନ୍ତି ଡାକ୍ତର ଶର୍ମା। ଦେବେନ୍ଦ୍ରଙ୍କ ପାର୍ଥିବ ଶରୀର ବିଧାନସଭାକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ଶେଷ ଦର୍ଶନ ସହ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦେବେନ୍ଦ୍ରଙ୍କ ଭଳି ଜନଦରଦୀ ବ୍ୟକ୍ତିତ୍ୱ ଜନକଲ୍ୟାଣକାରୀ କାମ ଓ ସେବା ପାଇଁ ସବୁଦିନ ଲାଗି ସ୍ମରଣୀୟ ହୋଇ ରହିବେ। କଂଗ୍ରେସ ଏକ ଲଢ଼ୁଆ ସଂଗ୍ରାମୀଙ୍କୁ ହରାଇଲା। ବିଧାନସଭା ପରିସରରେ ସ୍ୱର୍ଗତ ଶର୍ମାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦେବେନ୍ଦ୍ରଙ୍କ ପାଖେ ପାଖେ ରହିଥିଲେ ତାଙ୍କର ଏକମାତ୍ର ଝିଅ ଦେବସ୍ମିତା। ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି।
ଦେବେନ୍ଦ୍ର ଶର୍ମା ତାଙ୍କ କ୍ୟାରିୟର, ମାନେ ରାଜନୀତି କ୍ୟାରିୟରରୁ ହିଁ ସେ ରାଜନୀତି, ମାନେ ଯୁବକ ଅବସ୍ଥାରୁ ହିଁ ସେ ରାଜନୀତିକୁ ଆସିଥିଲେ। ବ୍ଲକରେ ଚେୟାରମ୍ୟାନ୍ ଥିଲେ ଏବଂ ରାଜନୀତି କ୍ଷେତ୍ରରେ ଲୋକଙ୍କର ସେବା କରିବା, ଓଡ଼ିଶାକୁ ଆଗେଇ ନେବା, ଇଏ ଅନେକ ତାଙ୍କର ଯୋଜନା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଓହ୍ଲେଇଥିଲେ ଏବଂ 2014ରୁ 19 ଭିତରେ ମଧ୍ୟ ବିଧାନସଭାରେ ଅନେକ ଆଡ଼ିର ସମସ୍ୟା ସହିତ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉପସ୍ଥାପିତ କରିବା, ଲୋକଙ୍କର ସେବା କରିବା ନିରନ୍ତର ଭାବରେ କରିଥିଲେ। ଯେଉଁ ତାଙ୍କର ଦେହାନ୍ତ ହେଇଛି, ଦୁଃଖଦ ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବରେ ମୁଁ ଗଭୀର ଭାବେ ଦୁଃଖିତ ଏବଂ ମର୍ମାହତ।
ସବୁବେଳେ ଲୋକଙ୍କ ସହିତ କାମ କରିବା ପାଇଁ ଯେଉଁ ସଂଗ୍ରାମ କରୁଥିଲେ, 2014ରୁ 2019 ପର୍ଯ୍ୟନ୍ତ ଯେଉଁ ବିଧାୟକ ଥିଲେ, ରାଜ୍ୟର ତାଙ୍କର ନିର୍ବାଚନ ମଣ୍ଡଳୀର ଓଡ଼ିଶା ତମାମ ବିକାଶ କେମିତି ହେବ ସେ ଚିନ୍ତାରେ ସବୁବେଳେ ଥିଲେ। ସେ ଯୁବକାଳରୁ ଲୋକଙ୍କ ସେବାରେ ସବୁବେଳେ ସେ ରହି ଆସିଥିଲେ। କଂଗ୍ରେସ ପାର୍ଟି ତାଙ୍କ ସହ ତାଙ୍କର ବହୁତ ଅବଦାନ ଥିଲା ସେ କଂଗ୍ରେସକୁ ଗଢ଼ି ତୋଳିବାରେ। ଆଜି ତାଙ୍କର ଦେହାନ୍ତ ପାଇଁ ଆମେ ସମସ୍ତ ପରିବାର, ଆମ ଓଡ଼ିଶା ପାଇଁ ଗୋଟେ ଯେଉଁକି ଲଢ଼ୁଆ ଅବସାନ ଘଟିଲା, ସେ ତାଙ୍କର ପୂରଣ କରିବା ପାଇଁ ବହୁତ ସମୟ ଲାଗିବ। ସେ ବହୁତ ଲୋକପ୍ରେମୀ ଥିଲେ।
ସ୍ୱର୍ଗତ ଦେବେନ୍ଦ୍ର ଶର୍ମା ଯଦିଓ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲେ 2014ରୁ 19, କିନ୍ତୁ ଏକ ଛାପ ସେ ଛାଡ଼ି ଯାଇଛନ୍ତି ଜଣେ ସକ୍ରିୟ ରାଜନେତା ହିସାବରେ। ତୃଣମୂଳ ସ୍ତରର ସଂଗଠକ ଏବଂ ନିଜ ଅଞ୍ଚଳରେ ମଧ୍ୟ ସେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଜଣେ ନେତୃତ୍ୱ ଥିଲେ। ନିଶ୍ଚିତ ଭାବରେ ସ୍ୱଳ୍ପ କାଳ କାର୍ଯ୍ୟକାଳ ଭିତରେ ମଧ୍ୟ ସେ ଅନେକ କିଛି ତାଙ୍କ ଅଞ୍ଚଳବାସୀଙ୍କ ପାଇଁ କରି ଦେଖେଇଛନ୍ତି ଏବଂ ତାଙ୍କର ଯେଉଁ ମହାନତା ହେଉଛି, ସେ ସମସ୍ତଙ୍କ ସହିତ ଅତି ସରଳ ଭାବରେ ମିଶି ପାରନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ରାଜନେତାଙ୍କୁ ହରେଇ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ବହୁତ କ୍ଷତି ହେଇଛି। ଖୁବ୍ କମ୍ ବୟସରେ ସ୍ୱାସ୍ଥ୍ୟଗତ କାରଣରୁ ଦେହାବସାନ ଘଟିବା ଇଏ ବାସ୍ତବିକ ଦୁଃଖଦାୟକ। ମୁଁ ତାଙ୍କ ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରୁ ଏଭଳି କାମନା କରିବା ସହିତ ତାଙ୍କ ପରିବାର ବର୍ଗଙ୍କୁ ଏଭଳି କଷ୍ଟ ସମୟରେ ଭଗବାନ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି।
ଏହାପରେ କଂଗ୍ରେସ ଭବନକୁ ଯାଇଥିଲା ମର ଶରୀର। ସେଠାରେ କଂଗ୍ରେସ କର୍ମୀ ଓ ଶୁଭେଚ୍ଛୁ ଶେଷ ଦର୍ଶନ କରିଥିଲେ। ତାପରେ ଛୁଟିଥିଲା ନିଜ ଜନ୍ମ ମାଟି ଓ କର୍ମଭୂମିକୁ ପାର୍ଥିବ ଶରୀର। କେନ୍ଦ୍ରାପଡ଼ା ସହର କଜଳାସ୍ଥିତ ଜିଲ୍ଲା କଂଗ୍ରେସ ଭବନରେ ପହଞ୍ଚିବା ପରେ ଅନେକ କର୍ମୀ ଓ ନେତା ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କ ଶରୀରରେ କଂଗ୍ରେସ ପତାକା ଘୋଡ଼ାଇ ନିଆଯାଇଥିଲା। ଆଳିକୁ ନେବା ବାଟରେ ଜିଲ୍ଲାପାଳ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଦର୍ଶନ କରିଥିଲେ। ଆଳି ପତ୍ରପୁରରେ ଦେବେନ୍ଦ୍ରଙ୍କୁ ଭଲ ପାଉଥିବା ହଜାର ହଜାର ଲୋକ ପୁଷ୍ପମାଲ୍ୟ ଦେଇ ବିରାଟ ଶୋଭାଯାତ୍ରାରେ ବୁଲାଇଥିଲେ। ତାପରେ ଆଳି ନିଆଳସ୍ଥିତ ବାସଭବନରେ ପହଞ୍ଚିଥିଲା ମର ଶରୀର। ଆଳି ଓ ରାଜକନିକା ବ୍ଲକରେ ମର ଶରୀରକୁ ଶୋଭାଯାତ୍ରାରେ ନେଇଥିଲେ ଅଗଣିତ ସମର୍ଥକ ଓ ଶୁଭେଚ୍ଛୁ। ଶେଷରେ ନିଆଳସ୍ଥିତ ଜନ୍ମଭୂମିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଦେବବାବୁ ଆମକୁ ପ୍ରକୃତରେ ରାଜନୀତି ଶିଖେଇଛନ୍ତି। ସେ କେବଳ ଗୋଟିଏ ଦଳରେ ସୀମିତ ନଥିଲେ, ଗରିବ ଦୁଃଖୀ ଭୁଖୀ ସମସ୍ତଙ୍କ ସହିତ ତାଙ୍କର ବହୁତ ଆଚାର ବ୍ୟବହାରଠୁ ନେଇକି ରାଜନୀତିରେ ବହୁତ ଭଲ ଥିଲା। ସେ ଆଜି ଚାଲିଗଲେ। ଯେହେତୁ ଏ ମୁସଲିମ ମାସର ଗୋଟେ ରମଜାନ ପର୍ବ, ପବିତ୍ର ରମଜାନ ମାସ ଚାଲିଛି, ଆଉ ଆମର ବିଶ୍ୱାସ ଅଛି ସେ ବହୁତ ସ୍ୱର୍ଗ ପ୍ରାପ୍ତି ହେବେ।
ଦେଖନ୍ତୁ, ଆଳି ନିର୍ବାଚନ ମଣ୍ଡଳୀର ଆଜି ଏକ ବିରାଟ କ୍ଷତି ହେଇଛି। ଯିଏ ବର୍ଷ ବର୍ଷ ଧରି, ଦୀର୍ଘ 4 ଦଶନ୍ଧି ଧରି ଆଳି ନିର୍ବାଚନ ମଣ୍ଡଳୀର ନିରୀହ ନିଷ୍ପେଷିତ ଜନସାଧାରଣଙ୍କ ପାଇଁ ସ୍ୱର ଉଠାଉଥିଲେ, ସେ ସ୍ୱର ଆଜି ଦବି ଯାଇଛି। ଓଡ଼ିଶା ଜଣେ ଲଢ଼ୁଆ ନେତାଙ୍କୁ ଆଜି ହରାଇଲା। କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ଆଳି ନିର୍ବାଚନ ମଣ୍ଡଳୀ ଏକ ଜନପ୍ରିୟ ନେତା ଏବଂ ଲଢ଼ୁଆ ନେତାକୁ ଆଜି ହରାଇ ଆଳି ନିର୍ବାଚନ ମଣ୍ଡଳୀର ଜନତା ଭାଙ୍ଗି ପଡ଼ିଛନ୍ତି।
ମୁଁ କିଛି କହିବା ଅବସ୍ଥାରେ ନାହିଁ। ଆଉ ମୋ ଅପେକ୍ଷା ଆପଣମାନେ ମଧ୍ୟ ତାକୁ ବେଶୀ ଭଲ ଭାବରେ ଜାଣନ୍ତି। ଆଉ ଏ ଦୁଃଖର ସମୟରେ ଆଉ ମୋର ତ ତଣ୍ଟି ଫଣ୍ଟି ମଧ୍ୟ ପଡ଼ିଯାଇଛି ଗତକାଲିରୁ, ମୁଁ କିଛି କହିବା ଅବସ୍ଥାରେ ବି ନାହିଁ।
ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ବିଲୀନ ହୋଇଛି ପାର୍ଥିବ ଶରୀର। ଡାକ୍ତର ଦେବେନ୍ଦ୍ରଙ୍କ ଭଳି ଜନପ୍ରିୟ ନେତାଙ୍କୁ ଅକାଳରେ ହରାଇ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଆଳିରୁ ବିକାଶ ନାୟକ, କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।